ହ୍ୟାଲୋ ଭିଉଅର୍ସ, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆଜିର ସବୁଠାରୁ ବଡ଼ ଖବର ହେଉଛି, ଆସନ୍ତାକାଲି ବାହାରିବାକୁ ଯାଉଛି ମାଟ୍ରିକ ରେଜଲ୍ଟ। ଆସନ୍ତାକାଲି ରେଜଲ୍ଟ ବାହାରିବ, ସନ୍ଧ୍ୟା 6ଟା ପରେ ୱେବସାଇଟ୍ରେ ହେବ ଉପଲବ୍ଧ। ସେଥିପାଇଁ ଏହି ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ଆପଣ ଦୟାକରି ଯଦି ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ, state open school certificate ଓ ସଂସ୍କୃତ ମଧ୍ୟମ ପରୀକ୍ଷା ଫଳ ଆସନ୍ତାକାଲି ପ୍ରକାଶ ପାଇବ। କଟକ ବିଏସ୍ଇ ମୁଖ୍ୟାଳୟରେ ଅପରାହ୍ନ 4ଟାରେ ପ୍ରକାଶ ପାଇବ। ସନ୍ଧ୍ୟା 6ଟା ପରେ ଦୁଇଟି ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। 6ଟା ପରେ ଉପଲବ୍ଧ ହେବ ରେଜଲ୍ଟ। ଦୁଇଟି ୱେବସାଇଟ୍ରେ ସେ ରେଜଲ୍ଟ ଉପଲବ୍ଧ ହେବ ସନ୍ଧ୍ୟା 6ଟା ପରେ। ଆପଣ ସେ ଯେଉଁ ଦୁଇଟି ୱେବସାଇଟ୍ ଅଛି, ସେଠି ଯାଇକି ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, bseodisha.ac.in ଓ http/ ଦେଇକି bseodisha.nic.in ୱେବସାଇଟ୍ରେ ରେଜଲ୍ଟ ମଧ୍ୟ ଉପଲବ୍ଧ ହେବ। ସେଠୁ ମଧ୍ୟ ଆପଣ ଯାଇକି ଚେକ୍ କରିପାରିବେ। ଇଣ୍ଟରନେଟ୍ର ଯଦି ସୁବିଧା ଆପଣଙ୍କ ପାଖରେ ନାହିଁ, ତେବେ SMS ମାଧ୍ୟମରେ ମଧ୍ୟ ପରୀକ୍ଷାର୍ଥୀ ଚେକ୍ କରିପାରିବେ। ଏଇ ଦୁଇଟି ୱେବସାଇଟ୍କୁ ଆପଣ ଟିପି ନିଅନ୍ତୁ। ଆମ ସ୍କ୍ରିନ୍ରେ ବର୍ତ୍ତମାନ ଚାଲିଛି। ଏଇ ୱେବସାଇଟ୍କୁ ଯାଇକି ଆପଣ ଚେକ୍ କରିପାରିବେ ସନ୍ଧ୍ୟା 6ଟା ପରେ। ତାପରେ ଯଦି ବି ଯେଉଁ କଥାଟି ଏଠି ମୁଁ କହିଲି, ଯଦି ଇଣ୍ଟରନେଟ୍ର ବ୍ୟବସ୍ଥା ଆପଣଙ୍କ ପାଖରେ ନାହିଁ, ତେବେ ଆପଣ ଯେଉଁ SMS ମାଧ୍ୟମରେ ମଧ୍ୟ ରେଜଲ୍ଟ ଚେକ୍ କରିପାରିବେ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ନିଜ ମୋବାଇଲରୁ ଆପଣ ସେଠି ଟାଇପ୍ କରିବେ ମେସେଜ ବକ୍ସରେ OR0101, ଆଉ ତାପରେ ରୋଲ୍ ନମ୍ବରଟି ଲେଖିବେ। ସେଇ ମେସେଜଟିକୁ ସେଣ୍ଡ କରିଦେବେ 5676750କୁ। ଏହିପରି ଭାବରେ ଆପଣ ଯଦି କରନ୍ତି, ତେବେ ଆପଣଙ୍କୁ ରେଜଲ୍ଟ ଆପଣଙ୍କ ମୋବାଇଲକୁ ଚାଲି ଆସିବ।